ଅଷ୍ଟ୍ରେଲିଆକୁ ଆଉ ଏକ ଝଟକା, ବିଶ୍ୱକପ୍ ଅଧାରୁ ଘରକୁ ଫେରିଲେ ଏହି କ୍ରିକେଟର। ଆସନ୍ତୁ ଜାଣିବା। ଦିନିକିଆ ବିଶ୍ୱକପ୍ ଚାଲିଥିଲା ବେଳେ ଅଷ୍ଟ୍ରେଲିଆକୁ ଆଉ ଏକ ଝଟକା ଲାଗିଛି। ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି ଦଳର ଗୁରୁତ୍ୱପୂର୍ଣ୍ଣ ଖେଳାଳି ମିଚେଲ ମାର୍ଶ। ବ୍ୟକ୍ତିଗତ କାରଣରୁ ସେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଆହତ ହୋଇଥିଲା। ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରିଛି। ଦଳରେ ଛଅଟି ମ୍ୟାଚ୍ ଖେଳି ଚାରୋଟି ଜିତିଛି। ଅଷ୍ଟ୍ରେଲିଆ 8 ପଏଣ୍ଟ ପାଇଁ ତୃତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆର ପରବର୍ତ୍ତୀ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ। ସେହି ମ୍ୟାଚ୍ ପାଇଁ ଆଲେକ୍ସ କେରି, ମାର୍କସ୍ ଷ୍ଟୋଇନିସ୍ କିମ୍ବା ସଚିନ ଆପ୍ଟଙ୍କୁ ସୁଯୋଗ ଦିଆଯାଇପାରିଛି।